ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଚୈତ୍ର ମାସର ନବରାତ୍ରି ଆରମ୍ଭ ହୋଇସାରିଛି। ଏହି ନବରାତ୍ରିରେ ମା ଲକ୍ଷ୍ମୀଙ୍କର ଅପାର କୃପା ଛଅଟି ରାଶିରେ ହେବାକୁ ଯାଉଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ସମ୍ପୂର୍ଣ୍ଣ ଭାବରେ ମାଗଣା ଅଟେ। କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁତ ବଡ଼ ଆପଣଙ୍କର ଉପରେ ଭଲ ପାଇବା ଅଟେ। ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପବିତ୍ର ନବରାତ୍ରି ମାର୍ଚ୍ଚ 22ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ନବରାତ୍ରି ହେଉଛି। କିନ୍ତୁ ଏହି 9 ଦିନରେ ଏକ ଦୁର୍ଲଭ ମହାସଂଯୋଗ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଯୋଗ ହେଉଛି। ଫଳରେ ଛଅଟି ଭାଗ୍ୟଶାଳୀ ରାଶି ମାଲାମାଲ ହେବାକୁ ଯାଉଛନ୍ତି। ସେହି ଛଅଟି ଭାଗ୍ୟଶାଳୀ ରାଶି କିଏ କିଏ, ସେ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ସେହି ଛଅଟି ରାଶି କେଉଁ କେଉଁ ରାଶି ଆସୁଅଛି, ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ଭାଗ୍ୟରେ ଧନପ୍ରାପ୍ତିର ଯୋଗ ରହିବ। ବେପାର ଏବଂ ଚାକିରି ଉଭୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଯୋଗ ରହୁଛି। ଏହି ସମୟରେ ଆପଣଙ୍କର ଦରମା ବୃଦ୍ଧି ହେବାର ଯୋଗ ସହିତ ଆପଣ ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଏହି ମଧ୍ୟରେ ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ଦ୍ୱିତୀୟ ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସମୟ ବେଶ ଭଲ ରହିବ। ମାନ ସମ୍ମାନର ବୃଦ୍ଧି ହେବ। ଏହି ସମୟରେ ଆପଣ ଆଗକୁ ବଢ଼ିବା ପାଇଁ ନୂଆ ନୂଆ ଅବସର ମିଳିବ। ନୂଆ ଚାକିରି ମିଳିବା ସହ ବେପାରରେ ଅଚାନକ ବୃଦ୍ଧି ହେବ। ଏହି ସମୟରେ ଆପଣଙ୍କ ଆୟରେ ବିଶେଷ ବୃଦ୍ଧି ହେବ ଏବଂ ଧନ ସମ୍ପତ୍ତି ସବୁ ସମସ୍ୟା ସବୁ ଦୂରୀଭୂତ ହେବ। ମା ଲକ୍ଷ୍ମୀ ଆପଣଙ୍କର ସମସ୍ୟା ସବୁ ଦୂରୀଭୂତ କରିବେ। ତୃତୀୟ ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ନବରାତ୍ରି ବହୁତ ଶୁଭ ସମୟ ନେଇ ଆସୁଅଛି। ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରରେ ଧନର ଆଗମନ ହେବ ଓ ଧନ ସମ୍ବନ୍ଧିତ ସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଚାକିରି, ବେପାର, ପ୍ରେମ, ପାରିବାରିକ ଜୀବନରେ ଆପଣ ସହ ଜଡ଼ିତ ଅସୁବିଧା ସବୁ ମା ଲକ୍ଷ୍ମୀ ହିଁ ଆପଣଙ୍କୁ ଦୂରୀଭୂତ କରିବେ। ଏହି ସମୟରେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଚତୁର୍ଥ ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ନବରାତ୍ରି ମା ଲକ୍ଷ୍ମୀ ନେଇ ଆସୁଛନ୍ତି ଆପଣଙ୍କ ପାଇଁ ନୂଆ ଲାଭବାନ ହେବାର ସୁଯୋଗ। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଶୁଭ ସନ୍ଦେଶ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ସମୟରେ ଆପଣ ଯାହା ବି ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ଆପଣଙ୍କୁ ଦ୍ୱିଗୁଣିତ ହୋଇ ମିଳିବ। ଏହି ସମୟରେ ଆପଣଙ୍କୁ ପ୍ରଚୁର ଆର୍ଥିକ ଲାଭ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଅଟକି ରହିଥିବା ସବୁ କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଘର ଏବଂ ପରିବାରର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଘରୋଇ ବାତାବରଣରେ ଆପଣଙ୍କର କଳହ ସୃଷ୍ଟି ହେବ ନାହିଁ। ପଞ୍ଚମ ରାଶି ମେଷ ରାଶି। ମା ଲକ୍ଷ୍ମୀଙ୍କର କୃପାରୁ ଏହି ନବରାତ୍ରି ଆପଣଙ୍କ ପାଇଁ ବିଶେଷ ଲାଭପ୍ରଦ ହେବ। ଏହି ସମୟରେ ଆପଣଙ୍କୁ ସବୁଠାରୁ ଅଧିକ ଖୁସି ନେଇ ଆସିବ। ଏହି ସମୟ ଆପଣଙ୍କ ଜୀବନରେ ଖୁସିମୟ ହିଁ ରହିବ। ଖୁସିର ଖବର ପାଇ ଆପଣ ଏକଦମ ସେ ବିନ୍ଦାସ ହେଇ ରହିବେ। ଜୀବନକୁ ଏକଦମ ବଦଳାଇ ଦେବ। ଜୀବନର ମୋଡ଼ ଆପଣଙ୍କର ବଦଳାଇ ଦେବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ରହିବେ। ଆପଣଙ୍କୁ ଏହି ସମୟରେ ଅଚାନକ ଧନ ପ୍ରାପ୍ତିର ସୁଯୋଗ ରହିଛି। ତେବେ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।